ତମ ଛୁଆ ହେଇଥିଲେ ଆମର ଏତେ ବଡ କ୍ଷତି ଘଟିଗଲାଣି।
ଆପଣ ଡାକିବେ, ଆସିବେନି ସେ।
ଆପଣଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ଆମର ଏତେ ବଡ କ୍ଷତି ଘଟିଗଲାଣି। ସୁସ୍ଥ ଥିବା ଚାଲୁଥିବା ଆମ କୋଳ ଖାଲି ହେଲା।
ଖାଲି ହେଇଯାଇଛି ମା କୋଳ। ଇଞ୍ଜେକ୍ସନ ନେଇଯାଇଛି ଶିଶୁକନ୍ୟାର ଜୀବନ। ଭୁଲ ଇଞ୍ଜେକ୍ସନ ଖେଳି ଦେଇଛି ଏଠି ଅନେକ କିଛି ଅଘଟଣ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଯାଇଛି 4 ବର୍ଷର ଶିଶୁକନ୍ୟାର ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଶିଶୁକନ୍ୟାର ପରିବାର ଲୋକ।
ତାକୁ ମାରିଥିଲେ, ଭଲ ଛୁଆଟା ମୋର, ତା ଜୀବନ ନେଇଗଲେ ମାନେ ସବୁ।
ନର୍ସ ଯେତେବେଳେ ଇଞ୍ଜେକ୍ସନ ଦେଲେ ତାପରେ କଣ ହେଲା, କଣ କେମିତି ଜାଣିଲେ?
ସେ ଖାଲି ଛାଟୁ ବାଟୁ ହେଲା, ଖାଲି ଘଡ ଘଡ ହେଲା। ମତେ ଲାଗିଲା ତା କଫ ଲୋକ ବୋଧେ ଇଞ୍ଜେକ୍ସନ ଦେଇଛନ୍ତି, ତା କଫ ଯିବ ବୋଲି। ସାଙ୍ଗେ ସାଙ୍ଗେ ତଥାପି ଓଟାରି ହେଲା। ତାପରେ ଆକୁ ଫୋନ କରି ଡାକିଲି। ତାପରେ ଇଏ ଧରିକି ଗଲା ବେଳକୁ ସେ ଖାଲି ଛାଟୁ ବାଟୁ, ଆଉ ତାର ଚେତା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଆଣିଲି ଯେ ଅକ୍ସିଜେନ ନଥିଲା। ସେତେବେଳେ ଡକ୍ଟର ବାବୁଙ୍କର ବି ଦେଖା ନାହିଁ। ଡକ୍ଟର ତଳେ ଏସି ତଳେ ବସୁଛନ୍ତି। ଏଠି ତ ଏସି ତଳେ ଶୋଇବାକୁ ଆଉଛନ୍ତି ନା, ଏଠି କଣ ଛୁଆକୁ ଚିକିତ୍ସା କରିବାକୁ ଆସୁଛନ୍ତି କି? ଏଠିକି ଆସୁନାହାନ୍ତି। ଭଲ ଛୁଆକୁ ଜୀବନ ନେଇଯାଉଛନ୍ତି। ଏ ଛୁଆଟା ମୋର ଭଲ ଥିଲା, ମିଛରେ କହିଲେ ତା ବ୍ରେନ କୁ ପଳେଇଲା ବୋଲି ତା ଏଇ ଛୁଆଟା ଜୀବନ ପଳେଇଲା। ଆମେ ମାନେ ଲେଟ୍ କରିଦେଲୁ।
ଅକ୍ସିଜେନ ନଥିଲା ଟୋଟାଲି?
ଅକ୍ସିଜେନ ନଥିଲା। ତାପରେ ପୁଣି ଆଉ ଗୋଟେ ଅକ୍ସିଜେନ ଆଣିକି ଦେଲେ। ତାପରେ ଛୁଆର ଏଇଠି କଣ ଗୋଟେ ଦେଲେ ଯେ କଣ କହୁଛନ୍ତି ନା ଚାଲୁଛି, କିଏ କହୁଥିଲା ଚାଲୁନି ବୋଲି। ଏଇ ତ କହି ମୋ ଛୁଆଟା ଜୀବନ ଗଲା।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଘଟଣା। ଗତକାଲି ଶିଶୁକନ୍ୟାର ଜ୍ୱର ବାନ୍ତି ହେଉଥିବାରୁ ପରିବାର ଲୋକ ତାକୁ ମେଡିକାଲ ଆଣିଥିଲେ, କିନ୍ତୁ ଚିକିତ୍ସାଳୟରେ କେହି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନଥିବା କହି ଫେରାଇ ଦେଇଥିଲେ। ପରିବାର ଲୋକ ଅନ୍ୟ ଜାଗାରେ ଶିଶୁକନ୍ୟାକୁ ଦେଖାଇଥିଲେ। ତେବେ ଆଜି ସକାଳୁ ପୁଣି ଶିଶୁ ଡାକ୍ତର ଆସିବା ପରେ ଝିଅକୁ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକ। ଡାକ୍ତର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଦେଖି ଆବଶ୍ୟକୀୟ ସାଲାଇନ୍ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ସେହି ସାଲାଇନ୍ ଓ ଇଞ୍ଜେକ୍ସନ ବ୍ୟବହାର ପରେ ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ଆମେ ଗଲା କାଲି ରାତିରେ ଆସିଥିଲୁ। ଯେଉଁ ଆସିଲେ ଖର୍ଚ୍ଚ କଲେ ନା, ଏଇ ଆମର ପେଡ଼ିଆଟ୍ରିକ୍ର ଯେଉଁଠି ରୋଗୀ ନାହାନ୍ତି, ତମେ ଆପଣ କାଲିକି ଆସ। ସେଠୁ ପୁଣି ଆଜି ଆସିଥିଲୁ। ଆମର ଥିଲେ ସନ୍ତୋଷ କୁମାର ସାହୁ, ଆମର ଡାକ୍ତର ଥିଲେ। ସେ ଆମର ଗୋଟେ RL ଦେଲେ, ଯେଉଁ କହିଲେ ସାଲାଇନ୍ଟା ଦେଇଦିଅ। ସେଠୁ ସାଲାଇନ୍ ଦେଲା ପରେ ସେଠୁ ପୁଣି ଦେଲେ ଆମର ପାରାସିଟାମଲ୍ ଦେଲେ 7.5 ml ଦେଲେ। ତାପରେ ସେଠୁ କହିଲେ ଆମର ଯେଉଁ CBC କରାହେବ ଆଉ ତାର MP କରାହେବ, ଯେଉଁ ତାର ଯେଉଁ ପରୀକ୍ଷା କରାହେଲା CBCଟା। ସେଠୁ ଆମର ମୁଁ ଯାଇକି ଯେଉଁ ପରୀକ୍ଷା ସେଠୁ MP ପାଇଁ ଆମର ମୁଁ ତଳେ ଅଛି। ସେଠୁ ଆମର ଏଇ ଯେଉଁ ନର୍ସ ଆମର ଯେଉଁ ଫ୍ରେଶ୍ ନର୍ସ ଅଛନ୍ତି, ସେ ସେଠୁ ଯେଉଁ ଆମର ଏଇ ସିରିଞ୍ଜରେ ପୁରା ଫୁଲ୍ ତାକୁ ସେଟା କ'ଣ ଦେଲେ ଯେ ଛୁଆ ମାନେ ପୁରା ଏମିତି ପୁରା ଭାଇବ୍ରେଟ୍ ପୁରା ହେଇକି ସେଠୁ ଆମର ନିସ୍ତେଜ ହେଇଗଲା। ସେଠୁ ତା ବୋଉ ମୋତେ ଫୋନ୍ କଲା, କହିଲା ନା ତମେ ଜଲ୍ଦି ପୁରା ଯେଉଁ ଇଏ ଆସ ଭାରି ପୁରା ଛୁଆ ଆଉ ପୁରା ଯେଉଁ ଖାଲି ବାବା କ'ଣ ଖୋଜୁଛି। ଏଠୁ ଆମେ ଆସିଲା ଛୁଆ ପୁରା ଏମିତି ନିସ୍ତେଜ ପୁରା ଏମିତି ହେଇଯାଉଛି। ସେଠୁ ମୁଁ ସେଠୁ ନା ନାଇଁ, ଆମେ କିଛି କରୁନୁ, ଆମେ କିଛି କରୁନୁ, ଏଠି ଡାକ୍ତର ମୋର ଭୁଲ। ଆଉ ଏଇ ଯେଉଁ ଫ୍ରେଶ୍ ନର୍ସଙ୍କ ଯେଉଁ ଏଇ ଯେଉଁ ଅଣ୍ଡର ଅଛନ୍ତି ଫ୍ରେଶ୍ ନର୍ସ, ସେ କଣ ନାହିଁ, ଆମେ ତ କିଛି ଦେଇନୁ, ଆମେ ତ କିଛି କରୁନୁ। କାହିଁକିନା ଛୋଟ ଛୁଆଙ୍କୁ ତାକୁ ପୁରା 2.5 କିଲୋ ତାକୁ ପୁରା 5 ml ତାକୁ ପୁରା ଫୁଲ୍ଟା ଯେଉଁ ଦେଇଛନ୍ତି, କାହିଁକିନା ଏଟା ତା ବଡ଼ିରେ ପୁରା ଯେଉଁ ଇଏ ହେଇଛି ରିଆକ୍ସନ୍। ସେଠୁ ଇଏ ହେଲା ପରେ ଏଠୁ ପୁରା ଯେଉଁ ଛୁଆ ପୁରା ଏମିତି ହେଇଛି, ପୁରା ଡେଥ୍ ହେଇଯାଇଛି ଛୁଆର କ'ଣ।
ପ୍ରଥମେ ଡାକ୍ତର ସାଲାଇନ୍ ଦେଇ ଚାଲିଗଲା ପରେ ଜଣେ ନୂତନ ନର୍ସ ଆସି ଶିଶୁକନ୍ୟାକୁ ଇଞ୍ଜେକ୍ସନ ଦେଇଥିଲେ। ଆଉ ତାପରେ ଶିଶୁଟି ଶରୀରରେ କମ୍ପନ ଦେଖାଦେଇଥିଲା, ଆଉ ଏହାପରେ ହଠାତ୍ ଚାଲିଯାଇଥିଲା ଶିଶୁର ଜୀବନ ବୋଲି ଅଭିଯୋଗ କରିଛନ୍ତି। ତେବେ ଏପଟେ ଗତ କିଛିଦିନ ତଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ 20 ଶିଶୁ ଚିକିତ୍ସିତ ଅବସ୍ଥାରେ ଗୁରୁତର ହୋଇଥିବା କଥା ସାମ୍ନାକୁ ଆସିଥିଲା। ତେବେ ଏଭଳି ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ବି ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା ଏବେ ତଦନ୍ତ କ'ଣ କରୁଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।